ମିଶ୍ର, ଇଏ ଯୁଦ୍ଧ ବନ୍ଦ ଭିତରେ ପ୍ରଥମେ ନଜର ଥିଲା ରୁଷ ୟୁକ୍ରେନ ଭିତରେ, କିନ୍ତୁ ୟୁକ୍ରେନ ଉପରେ, କିନ୍ତୁ ତାପରେ ଆମେ ଯଦି ଦେଖିବା ଇସ୍ରାଏଲ ହମାସ ଭିତରେ ଏ ଯେଉଁ ଯୁଦ୍ଧ ବେଶ ଜୋରଦାର ହେଉଥିଲା। କିନ୍ତୁ ଗୋଟେ ସମୟ ଆସିଲେ ଆପଣ ଦେଖନ୍ତୁ ଯେ ସେମାନେ କେମିତି ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ କିଛି ଚୁକ୍ତି ମଧ୍ୟ ରହିଛି ଏଥିପାଇଁ।
ଶୁଣନ୍ତୁ, ଯୁଦ୍ଧ ବନ୍ଦ ହେଲା ବୋଲି କହିବାଟା ଠିକ ହବ ନାହିଁ। It is a ceasefire. Ceasefire means active ହଷ୍ଟିଲିଟିଟା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଯୋଉଟା ବେଞ୍ଜାମିନ ନେତନ୍ୟାହୁ କାଲି ଯୋଉଟା ଡିକ୍ଲେୟାର କରିଛନ୍ତି କି Israel reserve the right to get back to war, ତା ମାନେ ହଉଛି ଯେ ଏଇ ଯେ ସିଜ୍ ଫାୟାରଟା ଏଇଟା ଟେମ୍ପୋରାରୀ। ଯଦି ସେକେଣ୍ଡ ଫେଜର ନେଗୋସିଏସନଟା ସକ୍ସେସଫୁଲ ହୁଏ, ତାହେଲେ ଆମେ କହିପାରିବା ଯେ କିଛି ସମୟ ପାଇଁ, at least for the time being, ଏଇ କନଫ୍ଲିକ୍ଟର ଅନ୍ତ ଘଟିବ। କିନ୍ତୁ I am not very optimistic about it. ଯଦି ବା ଏଇ କନଫ୍ଲିକ୍ଟ, ଆକ୍ଟିଭ କନଫ୍ଲିକ୍ଟର ଅନ୍ତ ଘଟେ, ଯେପର୍ଯ୍ୟନ୍ତ ଅଲ୍ଟିମେଟ ସଲ୍ୟୁସନ, ଯୋଉଟା କି ଟୁ ନେସନ ଥିଓରି, ଯେପର୍ଯ୍ୟନ୍ତ ନ ହଉଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ପାଲେଷ୍ଟାଇନ କନଫ୍ଲିକ୍ଟ ଯେ ବନ୍ଦ ହବ ସେଇଟା କହିବା ଭୁଲ ହବ। ତେଣୁ ବର୍ତ୍ତମାନ ପାଇଁ ଖୁସିର କାରଣ ଏତିକି ଯେ ଇସ୍ରାଏଲ ଗାଜା ଉପରେ ଯୋଉ ଇନଡିସ୍କ୍ରିମିନେଟ ଆଟାକ୍ ଚଲେଇଥିଲା, ଯୋଉଥିରେ କି ଓଭର 40,000 ସିଭିଲିଆନ୍ସଙ୍କର ମୃତ୍ୟୁ ହେଇଛି, ସେଇ ବିଭୀଷିକା ବର୍ତ୍ତମାନ ପାଇଁ ବନ୍ଦ ରହିବ। ତେଣୁ ଆଗକୁ କଣ ହବ, ହାମାସ କୋଉ ଫର୍ମରେ ପୁଣି ଇମର୍ଜ କରିବ, କାରଣ Hamas is an organization which can be best described in Rousseau's word is a hydra headed monster. ତାର ବହୁତ ରୂପ ରହିଛି। କୋଉ ରୂପରେ ସେମାନେ ପୁଣି ଦେଖାଦେବେ, କୋଉ ଭଳି ଥ୍ରେଟ୍ ପୋଜ କରିବେ ଇସ୍ରାଏଲ କି ଇସ୍ରାଏଲ ତାର କିଭଳି ରିଟାଲିଏସନ କରିବ, all these are for time to say. କିନ୍ତୁ ବର୍ତ୍ତମାନ ପାଇଁ ଖୁସିର ଖବର ହଉଛି ଏତିକି ଯେ over 1800 Palestinians ମାନେ କି ଇସ୍ରାଏଲ ଜେଲରେ ବନ୍ଦୀ ଥିଲେ, ସେମାନେ ମୁକ୍ତି ପାଇବେ ଏବଂ ଆଜି 36 ଇସ୍ରାଏଲ ବନ୍ଦୀ, ଇସ୍ରାଏଲ ହଷ୍ଟେଜେସ୍, ସେମାନେ ମୁକ୍ତ ହେବେ। ତେଣୁ ଏଇଟାକୁ ଆମେ ଆଶା କରିବୁ ଯେ ସେକେଣ୍ଡ ଫେଜରେ ବି ଯୋଉ ନେଗୋସିଏସନ ସେଟା ପିସଫୁଲି ଚାଲୁ ଏବଂ ଥାର୍ଡ ଫେଜରେ ଯୋଉ କନଷ୍ଟ୍ରକ୍ସନ, ରିକନଷ୍ଟ୍ରକ୍ସନ ଅଫ ଗାଜା ରହିଛି, ସେଇଟା ବି ସମ୍ପୂର୍ଣ୍ଣ ହଉ। ତାପରେ we can expect at least 10-15 years of peace. ତାପରେ କଣ ହବ ୱାନ୍ ଡଜଣ୍ଟ ନୋ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ଅଲ୍ଟିମେଟ ସଲ୍ୟୁସନଟା ନ ଆସୁଛି, at least 10-15 years of peace is good enough. ତେଣୁ one should be hoping for the best, but it is very very uncertain.
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ଯେ ଆଶ୍ୱସ୍ତିକର ଖବର ହେଉଛି ଯେ ବନ୍ଧକ ମୁକ୍ତ ହେବେ। ଯଦିଓ ଇଏ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ ହୋଇନି, କିନ୍ତୁ କିଛି ଦିନ ପାଇଁ ଏହାକୁ ସ୍ଥଗିତ ରଖାଯିବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ପରସ୍ପରକୁ ସମୟ ଦେବେ କି, ଗୋଟେ ସୁଯୋଗ ଦେବେ କି ଯେ ଚାହିଁଲେ ଏମାନେ ସ୍ଥିତି ସୁଧାରି ପାରିବେ, ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବେ ସବୁଦିନ ପାଇଁ?
ସେଇଟା ହିଁ ତ କଥା। କିନ୍ତୁ ଯୁଦ୍ଧ ବନ୍ଦ କରିବାର ଯୋଉଟା ସ୍ଥାୟୀ ଯୁଦ୍ଧ, ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାର ଯୋଉ କଣ୍ଡିସନ ଯେ there is a requirement of Palestinian state, ସେ ପାଲେଷ୍ଟାଇନିଆନ ଷ୍ଟେଟର ଅସ୍ତିତ୍ୱକୁ ମାନିବା ପାଇଁ ଇସ୍ରାଏଲ ନାରାଜ। ଇସ୍ରାଏଲ ଯଦି ରାଜି, ବର୍ତ୍ତମାନର ଇସ୍ରାଏଲ ଲିଡରସିପ ବେଞ୍ଜାମିନ ନେତନ୍ୟାହୁ ସେଟାକୁ ଭିଟୋ ପ୍ରୟୋଗ କରୁଛନ୍ତି। He is not in favour of this particular idea. ଏବଂ ଯେପର୍ଯ୍ୟନ୍ତ ପାଲେଷ୍ଟାଇନିଆନ ଷ୍ଟେଟ୍ ଇମର୍ଜ ନ କରୁଛି, ସେ ପର୍ଯ୍ୟନ୍ତ ଏଇ ଯୁଦ୍ଧର ସ୍ଥାୟୀ ସମାଧାନ ନାହିଁ। ତେଣୁ ମୁଁ ସେଇଥିପାଇଁ କହୁଛି, ସେଇଥିପାଇଁ ମୋର ସଂଶୟ କି how long this ceasefire will hold, because ଯଦି ସେ ଅଲ୍ଟିମେଟ ସଲ୍ୟୁସନ ଆଡକୁ ଆମେ ନ ଯାଉଛେ, anything below that, anything short of that is not a permanent solution. ଯାହା ବି ହବ, it is a temporary solution. ଆମେ ଜାଣିନୁ ଖାଲି ହାମାସର କୋଉ ରୂପ ନବ ବା ବର୍ତ୍ତମାନ ସିରିଆରେ ଯୋଉ ଇସ୍ରାଏଲ ଯୋଉ ଆଶ୍ୱସ୍ତି ନଉଛି ଯେ ସିରିଆରେ ଆସାଦ ରିଜିମ୍ ଯିବା ପରେ there are militants in charge, but militants are Islamic militant. ସେମାନେ ଯେ କାଲି they will not join forces but join issues with the Palestinian cause ଏବଂ ଗ୍ରେଟର ଥ୍ରେଟ୍ ପୋଜ କରିବେନି ଇସ୍ରାଏଲ କି, ସେଟା କୁହାଯାଇ ନପାରେ। ତେଣୁ ରିଜିୟନଟା ଭେରି ଅନଷ୍ଟେବଲ। ଯେପର୍ଯ୍ୟନ୍ତ ଇସ୍ରାଏଲ ପାଲେଷ୍ଟାଇନର ଏକ୍ଜିଷ୍ଟେନ୍ସକୁ ନ ମାନିଛି, ସେ ପର୍ଯ୍ୟନ୍ତ situation is volatile and the future is uncertain.
ନିହାତି ରୂପେ ଯେ ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ କେତେବେଳେ କିଏ କୋଉ ରୂପରେ, ହମାସ କୋଉ ରୂପରେ ଆସିବ, ଇସ୍ରାଏଲ କୋଉ ରୂପରେ ଆସିବ, ତା ମଧ୍ୟ କହି ହେଉନାହିଁ। କିନ୍ତୁ ଇଏ କିଛି ଦିନ ଭିତରେ ଯେଉଁ ସାଧାରଣ ଲୋକ ଇଏ ଯୁଦ୍ଧ ସ୍ଥିତି ଭିତରେ ବେଶ ହଇରାଣ ହେଉଥିଲେ, ଅନେକ ସମସ୍ୟା ଭୋଗୁଥିଲେ, ସେମାନଙ୍କ ମନରେ ଗୋଟେ ଆଶା ଆଶଙ୍କା ନିଶ୍ଚୟ ଉଙ୍କି ମାରୁଥିବ ଯେ ଆଗକୁ ସ୍ଥିତି ହୁଏତ ସ୍ୱାଭାବିକ ହେଇଯିବ, ସବୁକିଛି ଠିକଠାକ ହୋଇଯିବ। ସେମାନଙ୍କର ଭବିଷ୍ୟତ କ'ଣ ହବ ଯଦି ପୁଣି ଥରେ ଏମାନଙ୍କୁ ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆମେ କହୁଥିଲୁ।
ସେଇ ଆଶା ହିଁ ପୋଷଣ କରାଯାଉଛି ବୋଥ ଇସ୍ରାଏଲ ସାଇଡରୁ ଏବଂ ପାଲେଷ୍ଟାଇନ ସାଇଡରୁ।
ବୋଥ ସାଇଡରେ ଲୋକ କହୁଛନ୍ତି କି ଏଇଟା ଗୋଟେ ପରମାନେଣ୍ଟ ପିସ୍ ଆଡକୁ ଯାଉ, ପରମାନେଣ୍ଟ ସଲ୍ୟୁସନ ଆଡକୁ ଯାଉ। କାରଣ ଯେମିତି ନର୍ଦର୍ନ ଗାଜାରେ people are suffered displacement and death, ସେଇଭଳି ନର୍ଦର୍ନ ଇସ୍ରାଏଲରେ ବି ହାମାସର ଆଟାକରେ ପିପଲ have been displaced. କେହି ସିଭିଲିଆନ ପପୁଲେସନ କେହି ଚାହାନ୍ତିନି ୱାର ବା ଅନସର୍ଟନ ବା ଇନସିକ୍ୟୁର ଫ୍ୟୁଚର। କିନ୍ତୁ ପଲିଟିକ୍ସ is politics and ଏଇଟା ତ ରିଲିଜିୟସ ପଲିଟିକ୍ସ। ଏଇଟା ଯୋଉ ପଲିଟିକ୍ସ, ୟା ପଛରେ ରିଲିଜିୟନ ଗୋଟେ ବହୁତ ବଡ ହାତ ରହିଛି। ତେଣୁ ରିଲିଜିୟନ ଯେପର୍ଯ୍ୟନ୍ତ ସମାଜରେ ରହିଛି, ଏ କନଫ୍ଲିକ୍ଟ ଚାଲିବ ହିଁ। ତେଣୁ ସେଇଥିପାଇଁ ମୋର ଟିକେ, I am little bit pessimistic, or else one should be happy. କିନ୍ତୁ ଏଇଟା ସତ ଯେ people from both side of the border, Gaza ବର୍ଡରର both ସାଇଡରେ ଲୋକ ଦେ ଏକ୍ସପେକ୍ଟ କି ଏଇଟା ଆହୁରି ଆଗକୁ ଯାଉ ଏବଂ it leads to a permanent solution.
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଇଏ ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟର 42 ଦିନ କେମିତି ଚାଲୁଛି ଆଉ ଏଇ 42 ଦିନ ଭିତରେ କ'ଣ ସବୁ ସେଠି ହଲଚଲ ଚାଲୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।